ଏଇଟା ଡାର୍କ ସର୍କଲରେ କେତେ ଆର ଇମ୍ପୋର୍ଟାନ୍ସ ଅଛି। 5 ମିନିଟ୍, ମାନେ ମିନିମମ୍ 5 ମିନିଟ୍ ଛାଡ଼ି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଗୋଟେ ବହୁତ ବଢ଼ିଆ ଟପିକକୁ ନେଇକି। ବହୁତ ସାରା କମେଣ୍ଟ ଏମିତି ଆସିଛି କି ମୋତେ ଯେଉଁ ଆମର ଆଖି ତଳ କଳା ଦାଗ ବା ଅଣ୍ଡର I dark ସର୍କଲକୁ ନେଇକି, କ'ଣ ପାଇଁ ଆମର ଅଣ୍ଡର I dark circle ହୁଏ ଆଉ କ'ଣ କଲେ ଆମ ସେ ଡାର୍କ ସର୍କଲଟା ବହୁତ ଜଲ୍ଦି ଯିବ, କୌଣସି ମେଡ଼ିକେଟେଡ଼ ଜିନିଷ ୟୁଜ୍ କରିବାକୁ ପଡ଼ିବନି, ଘରୋଇ ଉପଚାରରେ ଆମେ କେମିତି ଠିକ୍ଠାକ୍ କରିପାରିବା, ଆଖି ତଳ ଚିହ୍ନ ଗୁଡ଼ାକ ଯେମିତି ଡାର୍କ ନ ଦେଖାଯିବ, ସ୍କିନ୍ କଲର୍ ସହିତ ମ୍ୟାଚ୍ ହେଇକି ରହିବ। କାହିଁକିନା ଯେଉଁମାନଙ୍କର ଆଖି ତଳ କଳା ଥାଏ ନା, ସେଇଟା ମିସମ୍ୟାଚ୍ ହୁଏ। ମାନେ ଯେମିତିକି ଫେସ୍ ଗୋଟେ ରହିଲା, ଆଖି କଳା ରହିଲେ, ମାନେ ଯେମିତି ଆଖି ଦୁଇଟାର କିଛି କ'ଣ କହିବି, ଯେମିତି ଭିତରକୁ ଆଖି ଦୁଇଟା ପଶିଯାଇଛି, କିଛି ବି ତାର ମାନେ ଭଲ ଲାଗେନି। ଯେତେ ଯଦି ଆମେ ମେକଅପ୍ ନେଉଛେ, ବେସ୍ଟା ରେଡ଼ି କରୁଛେ, ତାପରେ ଆଖିର ଲୁକ୍ଟା ବହୁତ ମସ୍ତ ଆସେ। ଆଉ ଯେଉଁମାନଙ୍କ ଡାର୍କ ସର୍କଲ୍ ନଥିବ, ତାଙ୍କର ତ ଟେନସନ୍ ନାହିଁ, କାରଣ ତାଙ୍କ ଫେସ୍ ଅଲରେଡ଼ି ବହୁତ ସୁନ୍ଦର ଦେଖାଯାଏ। ତ ମୋତେ କମେଣ୍ଟ ଏମିତି ଆସି ଡାର୍କ ସର୍କଲ୍ କେମିତି ଯିବ, ତ ତା ପାଇଁକି ଆଜି ଭାବିଲି ଗୋଟେ ଭିଡ଼ିଓ ନେଇ ଆସିବି କି ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଆ ଦେହରେ ଏମିତି କିଛି ଜିନିଷ ୟୁଜ୍ ହେଇଛି, ଆପଣ ବହୁତ ସାରା ଜିନିଷ ୟୁଜ୍ କରିଥିବେ, କିନ୍ତୁ ଏ ଜିନିଷ କେବେ ୟୁଜ୍ କରିନଥିବେ ମୁଁ ଯେତିକି ଭାବୁଛି। ଆଉ ମୁଁ ଯେମିତି ଆମର ନାଇଟ୍ କେୟାରରେ, ନାଇଟ୍ ରୁଟିନ୍ କେୟାରରେ ବି କହିଥିଲି ଡାର୍କ ସର୍କଲ୍କୁ କ'ଣ ଲଗେଇ ପାରିବେ। ଯଦି ସେମିତି ସିମ୍ପଲ୍ ଜିନିଷ ଗୋଟେ ଲଗେଇକି ଚାହୁଁଛନ୍ତି ତ ଲଗେଇ ପାରିବେ, ନାହିଁ ତ ଜଲ୍ଦି ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି ତ ମୁଁ ଆଜି ଯାହା ଯାହା ଆପଣମାନଙ୍କୁ କହିବି, ଆପଣ ସେମିତି ୟୁଜ୍ କରିବେ ଆଉ ବେନିଫିଟ୍ ବଢ଼ିଆ ସେ ଆସିବ ଆପଣଙ୍କର, ଆଉ ତା ଦେହରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଯାହାକୁ ନେଇକି ମୋର ଭିଡ଼ିଓଟା ମୁଁ ଷ୍ଟାର୍ଟ କରେ, ତ ତା ବିଷୟରେ ଡିଟେଲ୍ସ ମୁଁ କହେ, ତାପରେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରେ। ତ କେତେ ଜଣଙ୍କର ସେଇଟା ପ୍ରୋବ୍ଲେମ୍ ହେଉଛି, ହେଲେ ମୁଁ କିଛି କରିପାରିବିନି, କାହିଁକି ନା ମୁଁ ଆଗ ନ ବୁଝେଇଲେ ଆଡ଼ୁ ସାଡ଼ୁ ଲଗେଇ ଦିଅ, କିଛି ବି ହେଇଯିବ, ତାପରେ ଠିକ୍ଠାକ୍ ଲାଗିବନି ମୋତେ। ତ ଆଗ ଡିଟେଲ୍ସରେ ସବୁ ବୁଝେଇବି, ତାପରେ କହିବି। ଯେମିତିକି ଡାର୍କ ସର୍କଲ୍କୁ ନେଇକି ଆଜି କହିବି ଡାର୍କ ସର୍କଲ୍ କାହିଁକି ହୁଏ। ଯେହେତୁ ଆମର ଆଖି ଚାରିକର ସ୍କିନ୍ଟା ବହୁତ ପତଳା ଥାଏ, ଯେମିତି ଫେସ୍ର ଅଲଗା ସ୍କିନ୍ ଗୁଡ଼ାକ ଯେତେ ହେଲ୍ଦି ଥାଏ, ଟିକେ ମୋଟା ଥାଏ, ଆଖି ଚାରିକର ଯାକର ସ୍କିନ୍ ଗୁଡ଼ା ବହୁତ ପତଳା ଥାଏ, ଯାହାଦ୍ୱାରା କି ଅଏଲ୍ ଗ୍ଲାଣ୍ଡ ଆମର ବହୁତ କମ୍ ସେଠି ସିକ୍ରେସନ୍ ହୁଏ। ଯେତେବେଳେ ଆମେ କୌଣସି ଏମିତି ମୋବାଇଲ ହଉ, ଟିଭି ହଉ କିମ୍ବା ବାହାର ଲାଇଟ୍ ହଉ, ଯାହା ବି ହଉ, କିମ୍ବା ଆମେ ବହୁତ ସାରା ପାଠ ପଢ଼ୁଛେ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍କୁ ଅନଉଛେ, ତ ତାର ରିଆକ୍ସନରେ ଆମର କ'ଣ ଏଇ ଯେଉଁ ସ୍କିନ୍ଟା ଶୁଖିଯାଏ। ଶୁଖିଯିବା ଯେହେତୁ ଅଏଲ୍ ଗ୍ଲାଣ୍ଡଟା ବହୁତ କମ୍ ଥାଏ ସେଠି, ତ ଶୁଖିଯାଏ। ଶୁଖିଲା ମାତ୍ରକେ ହିଁ ଆଖିରେ କ'ଣ ରିଙ୍କଲ୍ସ, ଗାର ଗାର ପଡ଼ିବା, ଫାଇନ୍ ଲାଇନ୍ ଯେଉଁ ଆମେ କହୁଛେ, ଗାର ଗାର ପଡ଼ିଯାଏ। ଆଉ ଧୀରେ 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 ସେଇଟା ବ୍ଲାକ୍ ହେବାକୁ ପଡ଼େ। ସେଇଟା ଗୋଟେ କାରଣ। ଆଉ କିଛି ଡିଜିଜ୍ ରହିଲେ, ଯେମିତି ବିପି ରହିଲା, ଥାଇରଏଡ଼, ଏମିତି ବହୁତ ସାରା ଡିଜିଜ୍ ଅଛି ଯାହାଦ୍ୱାରା ବି ଆମର ଆଖିରେ ରିଆକ୍ସନ୍ଟା ବେଶୀ ଆସେ। ଆଉ ବ୍ଲଡ଼ ବି କମି ରହିଲେ, ହିମୋଗ୍ଲୋବିନ୍ ମେନ୍ ଜିନିଷ, ସେଇଟା କମି ରହିଲେ, ଆଉ ବହୁତ ସାରା ପରିଶ୍ରମ ବି କଲେ, ଖାଉଥିବା ଠିକ୍ ଟାଇମ୍ରେ ଆମେ ଖାଉନଥିବା, ମାନେ ଆମେ ଭାବୁଥିବା ନିଜ ନିଜ ନାଇଁ ମୁଁ ତ ଡେଲି ଖାଉଛି ଠିକ୍ ଟାଇମ୍, ମାନେ ଠିକ୍ ଠାକ୍ କରି ଖାଉଛି, କିନ୍ତୁ ସେଇ ଖାଇବାଟା ଆଜି ଯେଉଁ ଟାଇମ୍ରେ ଖାଉଛନ୍ତି, କାଲି ଯଦି ସେଇ ଟାଇମ୍ରେ ଖାଉନାହାନ୍ତି, ତ କିଛି ସମୟ ଗଲା ପରେ ବି ସେଇଟା ମାନେ ଖାଉଥିବେ, କିଛି ସମୟ ଗଡ଼ିଗଲା ପରେ ଯଦି ଆପଣ ଖାଉଛନ୍ତି, ତ ତାର ରିଆକ୍ସନ୍ ବି ଆଖି ଉପରେ ଆସେ। ଆଉ ପାଣି ପିଇବା ସର୍ଟେଜ୍ ହେଲେ ବି ଆସେ। ବହୁତ ସାରା ରିଜନ୍ ଏମିତି ଅଛି। ତ ଆଜି ଆପଣମାନଙ୍କୁ କହିଦେଲି, ମେନ୍ ରିଜନ୍ ହେଉଛି ଏଇଟା କି ଆଖି ଚାରିକର ଯେଉଁ ସ୍କିନ୍ଟା ଶୁଖିଯାଏ, ଯେତେବେଳେ ଆମର ଯେଉଁ ଜିନିଷଟା ଶୁଖିବ, ସେଇଟା ଅଟୋମେଟିକ୍ ତାର କିଛି ଆସିଯିବ ପ୍ରୋବ୍ଲେମ୍। ତ ସେଥିପାଇଁ କି ଆମର ଓଠ ଆଉ ଆଖି ଚାରିକର ସ୍କିନ୍ଟା ବହୁତ ପତଳା ସ୍କିନ୍ ଥାଏ, ତ ସେଥିପାଇଁ କି ଆମର ଡାର୍କ ସର୍କଲ୍ ଆସେ। ଆଉ ଡାର୍କ ସର୍କଲ୍ ଯଦି ତ ରିଜନ୍ ଜାଣିଦେଲେ କି ଶୁଖିବା ପାଇଁକି ହିଁ ଆମର ବେଶୀ ଆସୁଛି, ତ ଯଦି ଶୁଖିବା ପାଇଁ, ଆଉ ଯଦି ଏମିତି ବିପି, ମାନେ ଯେଉଁ ଆମର କ'ଣ କହିବି, ଏମିତି କିଛି ଡିଜିଜ୍ ଅଛି, ତ ତା ପାଇଁକି ତ ଆପଣ ଯେତେ ଯାହା କଲେ ବି ଠିକ୍ ହେବନି। ଯଦି ଆପଣଙ୍କର ଡିଜିଜ୍ ମାନେ ରୋଗଟା ଠିକ୍ ହେଇଯାଉଛି, ତ ଅଟୋମେଟିକ୍ ଆପଣଙ୍କର ଆଖିଟା ଠିକ୍ ହେଇଯିବ, ମାନେ ଯେଉଁ ଡାର୍କ ସର୍କଲ୍ଟା। ତ ଆଉ ଗୋଟେ ଆପଣମାନେ ମେନ୍ ରିଜନ୍ ଯେଉଁଟା କହିଲି, ତା ପାଇଁକି ଆଜି ଯଦି ଆପଣଙ୍କର ଆଖି ଚାରିକର ସ୍କିନ୍ଟା ଶୁଖୁଛି, ତ ଡାର୍କ ସର୍କଲ୍ ଆସୁଛି। ତ ଆମେ କ'ଣ ୟୁଜ୍ କରିବା ଯାହାକି ଆମର ଆଖି ଚାରିକର ସ୍କିନ୍ଟା ଶୁଖିବନି ଆଉ ହାଇଡ୍ରେଟ୍ ରହିବ ସବୁବେଳେ ପାଇଁକି, ମାନେ ସତେଜ ରହିବ, ଅଏଲ୍ ଗ୍ଲାଣ୍ଡଟା ସିକ୍ରେସନ୍ ହେଇକି ଅଏଲ୍ ଡିପୋଜିଟ୍ ରହିବ ତା ଦେହରେ, ଯାହାଦ୍ୱାରା କି ଆମର ଆଉ ସ୍କିନ୍ରେ, ମାନେ ଆଖିର ଯେଉଁ ଚାରିକର ସ୍କିନ୍ ଆଉ ଡାର୍କ ସର୍କଲ୍ ହେବନି, ମାନେ କଳା ଦେଖାଯିବନି, ସିଝିଲା ଟାଇପ୍ର ଆଉ ଦେଖାଯିବନି। ଫାର୍ଷ୍ଟ କଥା ହେଉଛି, ଆମେ ଯେତେବେଳେ ଫେସ୍ ଧୋଇ ଦେଉଛେ, ଫେସ୍ ୱାଶ୍ କରନ୍ତୁ, କ୍ଲିନିଂ କରନ୍ତୁ, ଯାହା ବି କରନ୍ତୁ, କିଛି ଜଣ ଅଛନ୍ତି ଟାଉଲରେ ଧରିକି ଗୋଟେ ହାତରେ ପ୍ରେସ୍ କରିକି ଆଉ ଗୋଟେ ହାତରେ ପୁରା ଘଷି ପକାଉଥିବେ ଫେସ୍କୁ। ମାନେ ଯେମିତିକି ତାର ପ୍ରୋସେସ୍ ହେଉଛି କି ଯଦି ଆପଣଙ୍କ ଫେସ୍ରେ କି ଆଖିରେ କେଉଁଠି ପାଣି ଲାଗିଲା, ତ ଏମିତି ଏମିତି ଧୀରେ ଧୀରେ ଥାପିକି ହିଁ ପୋଛିବେ। ଆଉ ଯଦି ରଗଡ଼ିକି ପୋଛୁଛନ୍ତି, ତାର ସାଇଡ଼୍ ଇଫେକ୍ଟ ଆସିବ ହିଁ ଆସିବ। ଆଉ ଜଣେ ଆଖିକି ଏମିତି ଯଦି ଆଲର୍ଜିକ୍ ରୁହେ, ସେଇଟା ବି ମେନ୍ ଗୋଟେ ପଏଣ୍ଟ। ଆଖି କୁଣ୍ଡେଇ ହେବା ଗୋଟେ ଥାଏ, ସେଇଟା କୁଣ୍ଡେଇ ହେଲେ ହିଁ ଚାରିକର ଯାକ ବି ବ୍ଲାକ୍ ପଡ଼ିଯାଏ। ତ ଏମିତି ସାରା ବହୁତ ସାରା ଏମିତି ଅଛି। ଆପଣମାନଙ୍କୁ ମୁଁ ଆଜି ଯେଉଁଟା କହିବି ଆପଣ କରନ୍ତୁ, ଯେମିତି ସ୍କିନ୍ ନ ଶୁଖିବ ଆଉ ଆମର କିଛି ପ୍ରୋବ୍ଲେମ୍ ଆଖି ମାନେ ଆଖିକି ନେଇକି ଯେଉଁମାନଙ୍କର ଡାର୍କ ସର୍କଲ୍ ଆସିଯାଇଛି ଅଲରେଡ଼ି, ଆଉ ଯେଉଁମାନେ ବି ହେଇନି ଆଗକୁ ହେବାର ଚାନ୍ସ ଅଛି, ବେଶୀ କାମ କରୁଛନ୍ତି କିମ୍ବା କିଛି ଲ୍ୟାପଟପ୍ କାମ ହେଲା କିମ୍ବା ଆମର ଫୋନ୍ରେ ବି, ସମସ୍ତେ ତ ଆଜିକାଲି ଫୋନ୍ରେ ପୁରା ବିଜି ରହୁଛନ୍ତି। ଆଉ ଯଦି ଏସବୁ ପଡ଼ୁଛି ତ ଆଗରୁ ବି ଆପଣ ୟୁଜ୍ କରିପାରିବେ। ସେମିତି ନାହିଁ କି ଡାର୍କ ସର୍କଲ୍ ଖାଲି ହେଲେ ଆମେ ୟୁଜ୍ କରିବା। ଆମେ ମେନ୍ ହେଲା ଏଇ ଯେଉଁ ଆଖି ଚାରିକର ସ୍କିନ୍କୁ ଆମେ ଶୁଖେଇବାକୁ ଦେବାନି। ତ ମୁଁ ଆଜି କ'ଣ ୟୁଜ୍ କରୁଛି ଚାଲନ୍ତୁ, ବହୁତ ବକ ବକ ହେଇସାରିଲିଣି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଫାଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ଦରକାର ହେବା ପାଇଁ। ଏଇଟା ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଇଟା ଆପଣମାନଙ୍କୁ ଦେଖିଥାନ୍ତୁ, ଆପଣମାନଙ୍କୁ ଏଇଟା ଡାର୍କ ସର୍କଲ୍ରେ କେତେ ଆର ଇମ୍ପୋର୍ଟାନ୍ସ ଅଛି ପରେ ଆପଣ ଦେଖିବେ। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା କଞ୍ଚା କ୍ଷୀର, ର ମିଲ୍କ ଯେଉଁଟା କହୁଛନ୍ତି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା aloe vera gel. Aloe vera gel ଏଇଟା ମୁଁ ନେଚର୍ସର ନେଇଛି। ଆପଣ କେଉଁ ବି କମ୍ପାନୀ ନେବେ ନା, ଏଇଟା ଡାଇରେକ୍ଟ ମାନେ ବାଡ଼ିରେ ଯେଉଁ ଆଲୋଭେରା ଅଛି ସେଇଟା ବି ଆପଣ ନେଇପାରିବେ। ତ ଏଇଟା ମୁଁ ନେଚର୍ସର ନେଇଛି। ଆଉ ଏଇଟା ଦରକାର ଆମର ଗୋଲାପ ଜଳ। ଆଉ ଗୋଟେ ଦରକାର ଚିନାବାଦାମ ତେଲ, ତ ନିହାତି ଦରକାର। ଆଉ ଏଇଟା ଦେଖନ୍ତୁ, ଏଇଟା ଆଖିରେ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କଟନ୍ ନାହିଁ, ଆପଣ କିଛି ବି କଟନ୍ କପଡ଼ା କାଟିକିରି ବି ଦୁଇଟା ଏମିତି ବନେଇ ପାରିବେ। ତ ଫାଷ୍ଟ ଆପଣଙ୍କୁ କ'ଣ ଏତିକି ହିଁ ଦରକାର। ଆଉ ଏ ଜିନିଷ ସବୁ ଆପଣ ଘରେ ପାଇପାରିବେ ରେଗୁଲାର, ଆମେ ବି ଘରେ ଏଗୁଡ଼ା ସବୁ ୟୁଜ୍ କରୁଛେ। ତ ଫାଷ୍ଟ କ'ଣ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ମୋ ଆଖିରେ କରିକି ଦେଖାଉଛି। ଆଗ ଗୋଟେ ଟିସୁରେ ମୁଁ ଆଖିଟାକୁ ଓଦା କରିନେଉଛି। ଯେକୌଣସି ଜିନିଷ ଆପଣ ୟୁଜ୍ କରେ, ସବୁବେଳେ ମନେ ରଖିଥିବେ କି ଆଖିର ଚାରିକର ସ୍କିନ୍ଟା ବହୁତ ସଫ୍ଟ, କାରଣ ବହୁତ ପତଳା ସ୍କିନ୍ ସେଇଟା। ତାକୁ ସବୁବେଳେ ରିଲାକ୍ସ, ମାନେ କଷ୍ଟ ନହେଲା ଭଳିଆ, ମାନେ ଯେମିତି ସ୍ମୁଥଲି ହାତ ଚଲେଇବେ। ତ ଆଖି ଫାଷ୍ଟ ପୋଛି ନେଲେ ଯାହା ଲାଗିଥିବ ଡଷ୍ଟ ଫଷ୍ଟ, ଆଉ ନାଇଟ୍ କେୟାର ବି ଆପଣ କ୍ଲିନିଂ କରିଦେଇଥିବେ ଅଲରେଡ଼ି, ତ ଆଉ ପୋଛିବା ଦରକାର ନାହିଁ। ତ ଏମିତି କରିଦେବେ। ତାପରେ କ'ଣ କରିବେ, ଏଇଟା ଯେଉଁ କହୁଥିଲି, ଏଇଟା କ'ଣ କହିଲେ ଗେସ୍ କରନ୍ତୁ। ଏଇଟା ହେଲା ଘିଅ। ଆପଣ ଭାବୁଥିବେ କ'ଣ କ୍ଷୀର ଘିଅ ସବୁ ଆଣୁଛି, କିନ୍ତୁ ଘିଅଟା ଆମର ଗୋଟେ ଏମିତି ଜିନିଷ, ସ୍କିନ୍କୁ ପୁରା ଅଏଲି ଅଏଲି ରଖିବା ପାଇଁକି ହେଲ୍ପ କରେ। ଆଉ ଯେଉଁଗୁଡ଼ା ଶୁଖି ଯାଇଥାଏ, ବହୁତ ଜଲ୍ଦି ତାକୁ ରିପେୟାର କରିବା ପାଇଁ ଆମର ଘିଅଟା ଭଲ କାମ ଦିଏ। ଏଇଟା ଗୁଆ ଘିଅ ନିଆହେଇଛି, ଆପଣ ଚାହିଁଲେ ଓମଫେଡ଼ ନେଇପାରିବେ, ଆଉ ଗୁଆ ଘିଅ ନେଲେ ବହୁତ ଭଲ। ତ ଦେଖନ୍ତୁ, ଟିକେ ଜଷ୍ଟ ଦରକାର ଆଖିର ଚାରିକର ଯାକେ। ଆପଣ ଥରେ ଦୁଇଥର ୟୁଜ୍ କଲେ ଜାଣିପାରିବେ ତା'ର ବେନିଫିଟ୍ କ'ଣ। ସେମିତିରେ ବି ଆମେ ଘିଅ ବି ଆଖି ଭିତରକୁ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇଥିପାଇଁ କାରଣ ଯେତେବେଳେ ଆମେ କଳା ବି ତିଆରି କରୁ, ତ ଘିଅ ବି କଳା ଦେହରେ ମିକ୍ସ କରିକି, ଯେଉଁଟା ଆମେ ଘରେ ତିଆରି କରୁଛନ୍ତି, କଳା ଘିଅ ଦେଇକିରି କରୁଛନ୍ତି, ଏଇଟା କିଛି ଖରାପ ନାହିଁ ଆଖି ପାଇଁ। ତ ଦେଖନ୍ତୁ, ଦୁଇ ତିନିଟା ମସାଜ ଷ୍ଟେପ୍ ମୁଁ ଯେମିତି ଆଗରୁ କହିଥିଲି ସେମିତି କରିଦେବେ। ଫିଙ୍ଗର ହିଁ ଚଲେଇବେ, ନାହିଁ କି ପୁରା ମକଚିବେ। ଏମିତି ଏମିତି ରାଉଣ୍ଡ ରାଉଣ୍ଡ ଆଖିର ଉପର ଦେଖନ୍ତୁ, ଏଇ ପତାରୁ ଏମିତି ଚଲେଇବେ। ଧୀରେ ଧୀରେ ପ୍ରେସର ଦେବେନି। ଏଇଟା ଯାହା ଆମର ଡ୍ୟାମେଜ୍ କରିଥିବ ତାକୁ ରିପେୟାର କରିବାରେ ହେଲ୍ପ କରିବ, ମାନେ ସ୍କିନ୍ଟାକୁ ମେନ୍ ଶୁଖିବା ପାଇଁ ଦେବନି। ମସାଜ ଏମିତି ରାଉଣ୍ଡରେ ଗୋଟେ ଦେଲେ, ତାପରେ ଏଇଠି ଟିକେ ପ୍ରେସ୍ କରିବେ, ଟିୟର ଗ୍ଲାଣ୍ଡ ଆମେ ଯେଉଁଟା କହୁଛେ, ଟିକେ ପ୍ରେସ୍ କରିବେ ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ଚାଲିଯିବ। ତାପରେ ଏଇ ସାଇଡ଼୍ରେ ଏମିତି ସର୍କଲ୍ ସର୍କଲ୍ ଚଲେଇବେ ଦି I କର୍ଣ୍ଣରରେ। ସର୍କଲ୍ କରିକି ଏମିତି ପ୍ରେସ୍ ଟିକେ କରିଦେବେ, ଏମିତି ଏମିତି ଏଇ ଦୁଇ ତିନିଟା ପ୍ରେସ୍ କେବଳ ଘିଅରେ ଏମିତି ମସାଜ ଦେବେ।
2ରୁ 3 ମିନିଟ୍ ଏମିତି ରଖିଦେବେ। ଆପଣ ଚାହିଁଲେ ବି ଲାଷ୍ଟରେ ବି ଆପଣ କରିସାରି, ମସାଜ କରିସାରିକି ବି ଯଦି ଆଉ କିଛି ତ ଘିଅଟାକୁ ଲଗେଇକି ରାତି ଫୁଲ୍ ନାଇଟ୍ ପୁରା ଛାଡ଼ି ପାରିବେ। ତାପରେ ଷ୍ଟେପ୍ ଆମର ଆସିବ, ଟିକେ 2 ମିନିଟ୍ ମୁଁ ଆକୁ ଛାଡ଼ିଦେଲି। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଏ ଯେଉଁ କ୍ଷୀର ନେଲି, କ୍ଷୀର ଏଇଟା କଞ୍ଚା କ୍ଷୀର। ତ ଏଇ ଯେଉଁ ମାନେ କଟନ୍ ଯେଉଁ ନେଇଥିଲି, ତାକୁ କ'ଣ କରିବା, କ୍ଷୀରଟାକୁ ବାହାର କରିଦେବୁ। ତା ଦେହରେ କଟନ୍କୁ ବୁଡ଼େଇ ନେଲି। କ୍ଷୀରର କାମ ଆପଣ ଜାଣିଛନ୍ତି, ଯେମିତିକି ଫେୟାର କରିବାରେ ସାହାଯ୍ୟ କରେ, ହ୍ୱାଇଟନିଂ ଆସେ, କୌଣସି ଦାଗ ଚିହ୍ନ ରଖେନି ଫେସ୍ରେ। ଆଉ ଆଖି ଚାରିକର ଯେହେତୁ କଳା ପଡ଼ିଥାଏ, ତାକୁ ଫେୟାର କରିବାରେ ହେଲ୍ପ କରେ। ଘିଅର କାମ ହେଲା ଆମ ସ୍କିନ୍କୁ ଶୁଖିବାକୁ ଦିଏନି ଆଖି ଚାରିକର ଯାକ ସ୍କିନ୍ରେ। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍, ଆପଣ ଫେସ୍ରେ ବି ଘିଅ ମସାଜ ଦେଇପାରିବେ। ତ ଦେଖନ୍ତୁ, ଏମିତି ଦୁଇଟା ବନିଗଲା। ତାପରେ ଆପଣ କ'ଣ କରିବେ, ଏଇଟାକୁ ଆଖି ଉପରେ ଟିକେ ଦେଇଦେବେ କିଛି ସମୟ ପାଇଁ, ମାନେ ଆଖିଟାକୁ ରିଲାକ୍ସେସନ୍ ଲାଗିବ ଆଉ କ୍ଷୀରଟା ଯେମିତି ସ୍କିନ୍ ଭିତରକୁ ଆବଜର୍ଭ କରିବ। ମିନିମମ୍ 5 ମିନିଟ୍ ଛାଡ଼ି, 5 ମିନିଟ୍ ଛାଡ଼ିଦେଲେ। ତାପରେ ଯେହେତୁ ଘିଅଟା ଆମର ମଇଶ୍ଚରାଇଜିଂ, ମାନେ ଘିଅଟା ଆଗେ ମସାଜ ଆମେ ଦେଇ ଦେଇଥିଲେ, ତ ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯାଇଛି, ଯାହାଦ୍ୱାରା କି ଆମେ ଯେଉଁ କ୍ଷୀର କଟନରେ ଆମେ ଯେଉଁ କଞ୍ଚା କ୍ଷୀର ମାନେ ର ମିଲ୍କଟା ଆମେ ଦେଲେ, ସେଇଟା ଭଲସେ ସ୍କିନ୍ ଭିତରକୁ ଅବଜର୍ଭ କରିବ। ତାପରେ ଷ୍ଟେପ୍ ହେଉଛି ଆମର ଗୋଲାପ ଜଳ। ଗୋଲାପ ଜଳରେ ଯେଉଁ କ୍ଷୀର ଘିଅ ଲାଗିଥିବ, ତାକୁ ଟିକେ ମାନେ ସ୍କିନ୍ ଉପରେ ଯାହା ଥିବ ତାକୁ ପୋଛିବା ପାଇଁ ମୁଁ ଏଥିରେ ଟିକେ ନେଇଗଲି ଇଏ କରିକି। ଦେଖନ୍ତୁ, ମୁଁ ଯାହା ବି ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇକି ହିଁ ୟୁଜ୍ କରୁଛି। ଆଉ ଗୋଲାପ ଜଳଟା ଟିକେ ସାଇଡ଼୍ରେ କରିକି କରିବେ, କାହିଁକିନା ଆଖି ପୋଡ଼େ ଟିକେ, ପୁରା ଏମିତି ଆଖି ଭିତରେ ପଶେଇବେନି। ତ ଏକ୍ସଟ୍ରା ଆମର ଯାହା ମିଲ୍କ ହେଲା କି ଆମର ଘିଅ ହେଲା, ସେ ବାହାରି ଆସିଲା। ତ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ। ତ ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଆସିସାରିଲେଣି, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ତ ସେୟାର ଗୋଟେ କରିଦିଅନ୍ତୁ, ଆଉ କ'ଣ ଲାଇକ୍ କମେଣ୍ଟ ବି କରିଦିଅନ୍ତୁ। ତ ନେକ୍ସଟ ଷ୍ଟେପ୍ ଆମର ରହିବ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ରେ ଆପଣ କ'ଣ କରିବେ, ଚିନାବାଦାମ ତେଲ ହେଉ, ଆଲମଣ୍ଡ ଅଏଲ୍ ହେଉ, କାଷ୍ଟ୍ରଲ ଅଏଲ୍ ହେଉ, ଯାହା ଆପଣ ନେଇପାରିବେ ଯେଉଁ ଅଏଲ୍, କିନ୍ତୁ ଚିନାବାଦାମ ତେଲଟା ଯେଉଁ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଆଖିର ଡାର୍କ ସର୍କଲ୍ ପାଇଁ ବହୁତ ଭଲ କାମ ଦିଏ। ଜମା 2 ଡ୍ରପ୍ସ ନେଇଛି, ଦେଖନ୍ତୁ ଏଠି ଦେଖାହେଉଛି, ଜମା 2 ଡ୍ରପ୍ସ ନେଇଛି। ତ କାହିଁକିନା ଆଲୋଭେରା ଜେଲ୍ଟା ଆମର ରହେ ନା ଜେଲି ଜେଲି ଟାଇପ୍ର ରହେ, ବେଶୀ ତେଲ ଦେଲେ ବି ଆମକୁ ଚିପ୍ ଚିପ୍ ଲାଗିବ। ତ ଏହାର କାମ ହେଲା କେବଳ ଆଖି ଉପରେ ଲଗେଇ ଦେଇକିନା ଫୁଲ୍ ନାଇଟ୍ ତାକୁ ଛାଡ଼ିବେ ଏମିତି। ଆଉ ଏଇ ଯେଉଁ କଟନ୍ର ର ମିଲ୍କଟା ଲଗେଇଲେ ତାପରେ ଆପଣଙ୍କ ଆଖିଟା ଏତେ ରିଲାକ୍ସ ଲାଗିବ, ମାନେ ଥକାପଣ ପୁରା ମେଣ୍ଟିଗଲା ଭଳିଆ ଲାଗିବ। ତ ଏଇଟା ଟୋଟାଲ୍ ଲଗେଇଦେବେ ଆଖି ଉପରେ ପୁରା ନାଇଟ୍ଟା ଯାକ, ସକାଳ ଯାକେ ତାକୁ ଫେସ୍ରେ ଛାଡ଼ିଦେବେ। ତ ଏମିତି କରନ୍ତୁ। ଆଲୋଭେରା ଜେଲ୍ ଆଉ ଭିଟାମିନ୍ ସିର କାମ ଦେବ। ଯଦି ଆପଣ ଚିନାବାଦାମ ତେଲ ଆପଣଙ୍କ ପାଖରେ ପାଉନାହାନ୍ତି, ତ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ, ତା ବଦଳରେ ଆଲମଣ୍ଡ ଅଏଲ୍ ନେଇପାରିବେ, ତା ବଦଳରେ ଆମର ଯେଉଁ କ୍ୟାଷ୍ଟ୍ରଲ୍ ଅଏଲ୍ ନେଇପାରିବେ, ତା ବଦଳରେ ଭିଟାମିନ୍ ଇ କ୍ୟାପସୁଲ୍ ବି ନେଇପାରିବେ। ଆପଣଙ୍କ ଯେଉଁଟା ଇଜି ହେବ ଆପଣ ନେଇପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଏମିତି ଲଗେଇକି ଟୋଟାଲ୍ ନାଇଟ୍ ଛାଡ଼ିଦେବା, କାଲି ସକାଳକୁ ପୁଣି ଡେ କେୟାର ରୁଟିନ୍ରେ ୟାକୁ ରିମୁଭ୍ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଟା ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ କହିଦେଉଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇକି। ତ ଟାଟା।